ଟିଟିଲାଗଡକୁ ଜିଲ୍ଲା ମାନ୍ୟତା ପାଇଁ ପୁଣି ଜୋର ଧରିଲା ଦାବି। 12 ଘଣ୍ଟିଆ ବନ୍ଦ ପାଳନ କଲା କ୍ରିୟାନୁଷ୍ଠାନ କମିଟି। ବଲାଙ୍ଗୀର ଜିଲ୍ଲା ଅଧୀନସ୍ଥ ଟିଟିଲାଗଡକୁ ଜିଲ୍ଲା ମାନ୍ୟତା ପାଇଁ ସବୁ ପ୍ରକାର ଯୋଗ୍ୟତା ଥାଇ ମଧ୍ୟ ଆଜିକୁ ଦୀର୍ଘ 30 ବର୍ଷ ହେଲା ରାଜ୍ୟ ସରକାର ଟିଟିଲାଗଡ ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି। କିଛି ଦିନ ତଳେ ଟିଟିଲାଗଡ ସହରକୁ 5ଟି ସଚିବଙ୍କ ଗସ୍ତ ହୋଇଥିବା ବେଳେ ସେତେବେଳେ ବି ବିଭିନ୍ନ ଦାବି ସହ ଟିଟିଲାଗଡକୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବାକୁ ଦାବି କରିଥିଲେ। ଦୁଃଖର ବିଷୟ ଯେ କେବଳ ମନ୍ଦିର, ମସଜିଦ, ସ୍କୁଲ ରୂପାନ୍ତରୀକରଣ, ପାର୍କ ନିର୍ମାଣ ଭଳି ସବୁ ବାବଦକୁ ଅର୍ଥ ପ୍ରଦାନ କରାଯାଇଥିବା ବେଳେ ଟିଟିଲାଗଡକୁ ଜିଲ୍ଲା ଘୋଷଣା ନେଇ କିଛି ଉତ୍ତର ମିଳିଲା ନାହିଁ। ଯଦ୍ୱାରା ଟିଟିଲାଗଡ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରବିବାର ଦିନ ଏକ ବୈଠକରେ ଗୁରୁବାର ଦିନ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସକାଳୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ ମହେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ କୋର୍ଟ ସମ୍ମୁଖରେ ଧାରଣାରେ ବସିଛନ୍ତି ଜିଲ୍ଲା ପ୍ରେମୀ। ଶହ ଶହ ବାଇକ୍ ଦ୍ୱାରା ଟିଟିଲାଗଡ ବିକାଶ ସେନାର ସଭାପତି ଶ୍ରୀ ଅମ୍ଳାନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସହର ସାରା ଟିଟିଲାଗଡ ଜିଲ୍ଲା ଆମର ଦାବି ନାରାରେ କମ୍ପି ଉଠିଥିଲା। ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇ ସହରର ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା, ବୁଦ୍ଧିଜୀବୀ, ଜିଲ୍ଲା ପ୍ରେମୀମାନେ ଯୋଗ ଦେଇଥିଲେ। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ବେଳେ ସହର ସାରା ଆଜି ଜନଶୂନ୍ୟ ହୋଇପଡ଼ିଛି।
ଆମ ଟିଟିଲାଗଡ଼ବାସୀ ସରକାରଙ୍କ ପ୍ରତି ଯେନ୍ ଜିଲ୍ଲା ଦାବି କରିଛୁ, ଏଇଟା 92 ସାଲରୁ ଆଜକେ 30 ବରଷ ହେଲା ଆମର ଦାବି ଚାଲିଛେ। ଦାବି କରୁଛୁ, ସରକାର ବି ପ୍ରତିଶ୍ରୁତି ବାରମ୍ବାର ବାରମ୍ବାର ଦଉଛନ୍ ଆର୍ ଆମକୁ ଠକୁଛନ୍। ସେଥିଲାଗି ବୋଲିକିରି ତାଙ୍କ ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଆଜି ବନ୍ଦ ପାଳନ କରାହେଇଛେ। ତାର ବାହାରେ ଆଗାମୀ ଦିନରେ ଯେହେତୁ ନିର୍ବାଚନ ଆଗକେ ଆସୁଛେ ବୋଇଲେ ସରକାରଙ୍କର କିଛି ନିୟମ କାନୁନ ବୋଧେ ଯେନ୍ତା ବାଇ ଇଲେକ୍ସନରେ ପଦମପୁରକେ ଜିଲ୍ଲା ଦିଆଯିବା ବୋଲିକିରି ଯେନ୍ ପ୍ରତିଶ୍ରୁତିଟେ ଦେଇଛନ୍, ସେଥିଲାଗି ଆମେ ବି ଆଶା କରିଛୁଁ। ଯେହେତୁ ଆମର ଦାବି ହେଉଛି ପୁରୁଣା ଦାବି, ସମସ୍ତଙ୍କର ପୁରୁଣା ଦାବି। ଯେତେବେଳେ ବିଜୁ ପଟ୍ଟନାୟକ 13ରୁ 30 କଲେ ଜିଲ୍ଲା, ସେତେବେଳେ ଆମେ ପାଇବାର କଥା, ଟିଟିଲାଗଡ଼ ଜିଲ୍ଲା ସେତେବେଳେ ହେବାର କଥା। ତାର କାରଣ ହେଉଛି ରାଜସ୍ୱ ଯେତେ କଲେକ୍ସନ୍ ଅଛି, ଓଡ଼ିଶାରେ ଆମେ 2 ନମ୍ବର, କିନ୍ତୁ ଆମର ସବ୍ ଡିଭିଜନ। କିନ୍ତୁ ବହୁତ ଦୁଃଖର କଥା ଯେ ଆମକୁ ସେତେବେଳେ ଗୋଟେ କ୍ରାଇଟେରିଆ କିଛି ରଖା ନାଇଁ ହେଲା, ଯାହାକେ ପାରେ ତାହାକେ ଜିଲ୍ଲା ଦେଇ ଦିଆଗଲା। ଆଜି ଆମେ ଯେନ୍ 31 ନମ୍ବର ଜିଲ୍ଲା ପାଇବାର୍ ଲାଗି ଯେନ୍ ଇଚ୍ଛାଟେ ପ୍ରକାଶ କରିଛୁଁ, ସେଟା ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ତାଙ୍କର ସରକାର ନିଶ୍ଚିତ ଭାବେ ଦେବେ ବୋଲିକି ଆମର ବିଶ୍ୱାସ ଆସ୍ଥା ନେଇକରି ତାଙ୍କର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଆମେ ଏଇ କାର୍ଯ୍ୟକ୍ରମ ରଖିଛୁଁ। ଆର୍ ବିଗତ ଦିନରେ ଯେନ୍ତା ଆମର ସେକ୍ରେଟାରୀ 5Tର ସଚିବ ଆଇଥିଲେ ଟିଟିଲାଗଡ଼, ସେତେବେଳେ ସମସ୍ତଙ୍କର ଆଶା ବିଶ୍ୱାସ ଥିଲା ଟିଟିଲାଗଡ଼ର ଯେ ଜିଲ୍ଲା ଉପରେ କିଛି ଆଶ୍ୱାସନା ଦେବେ। ତାର କାରଣ ସେ ମୁଖ୍ୟମନ୍ତ୍ରୀର ପ୍ରତିନିଧି ହିସାବରେ ସବୁ ଏରିଆ ବୁଲୁଛନ୍। ତ ଯେତେବେଳେ ଆମକୁ ନିରାଶ କରିଦେଇକି ସେ ପଲେଇ ଗଲେ ଇନୁ, ତାପରେ ବାଧ୍ୟ ହେଇକରି ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରବାର୍ ଲାଗି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରବାର୍ ଲାଗି, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଆଜି ବନ୍ଦ କରବାର୍ ଲାଗି ଆମେ ବାଧ୍ୟ ହେଉଛୁ। ଆର୍ ଆଗାମୀ ଦିନରେ ଯଦି ଟିଟିଲାଗଡ଼ ଜିଲ୍ଲା ନାଇଁ ହେବା, ତାହେଲେ ଏଡ଼େ ବଡ଼ ପଦକ୍ଷେପ ନିଆଯିବା ଯେନ୍ଥିରେ କି ସରକାର ଦାୟୀ ହେବେ। ଆଜି ତ ଆମେ ଅହିଂସା ନୀତିରେ ଚାଲିଛୁ, ଆଗାମୀ ଦିନରେ ଦରକାର ପଡ଼ା ବୋଲେ ହିଂସା ବି କରାଯିବା। ଆର୍ ହିଂସା ବି ହେବା, ସରକାର ଦେଖୁଥିବେ ଆର୍ ଜାଣିପାରବେ ଆର୍ ପସ୍ତାବେ ଯେ ଟିଟିଲାଗଡ଼ ଜିଲ୍ଲା ମୁଇଁ କାହିଁକି ନାଇଁ କରିବି ବୋଲିକିରି। ସେଥିଲାଗି ଆମର ସମସ୍ତଙ୍କର ଅନୁରୋଧ ଅଛି ସରକାର ପାଖେ, ନବୀନ ପଟ୍ଟନାୟକଙ୍କ ପାଖେ, ଯେ ନିଶ୍ଚିତ ଭାବେ ସେ ଟିଟିଲାଗଡ଼କେ ଜିଲ୍ଲା କରୁନ୍।
ଆଜି ଦୀର୍ଘ 30 ବର୍ଷ ହେଲା ଟିଟିଲାଗଡ଼ ଜିଲ୍ଲା ଲାଗି ଟିଟିଲାଗଡ଼ ଜନସାଧାରଣ, ସିନ୍ଧେକେଲା, ବୋମୁଣ୍ଡା, ତାପରେ ଆମର ସଇଁତଲା, ଉଡ଼ସୁରୁ ଆରମ୍ଭ କରି ସବୁ ଲୋକ ଲାଗିଛନ୍। ସମସ୍ତଙ୍କର ଇଚ୍ଛା ଶକ୍ତି ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼କେ ଜିଲ୍ଲା ମାନ୍ୟତା ଦେବେ ବୋଲି। କିନ୍ତୁ ଦୁଃଖର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବାରମ୍ବାର ଟିଟିଲାଗଡ଼କେ ଆସୁଛନ୍ ଆଉ ଜିଲ୍ଲା କର୍ମ ବୋଲିକିରି ଆଜି ତକ ଦୀର୍ଘ ଜିଲ୍ଲା ନେଇ ପାରବାର୍। ମାତ୍ର ଇଲେକ୍ସନ୍ ଆଉ 4-5 ମାସ ହେଲା। ଏବେ ଯେତେବେଳେ ମାନ୍ୟବର ବିକେ ପାଣ୍ଡିଆନ ନେଇଥିଲେ, ସେ ବି କହିଲେ ଜିଲ୍ଲା ମାନ୍ୟତା ଦେମୁ, ମୁଇଁ ମୁଖ୍ୟମନ୍ତ୍ରୀକେ କହିମି। ସେ କଥା ସେ ବି ଇନେ ନେଇ କହି କିଛି ପ୍ରତିଶ୍ରୁତି ନେଇ ଦେଇ। ଏଇଟା ଏକ ହାସ୍ୟାସ୍ପଦ, ଲଜ୍ଜାର ବିଷୟ। ଆଜି ଟିଟିଲାଗଡ଼ ଜନସାଧାରଣ ସମସ୍ତେ ଚାହୁଁଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ଦେବେ ବୋଲିକି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ଟିଟିଲାଗଡ଼କେ ଦେବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ଆମେ ଚିର କୃତଜ୍ଞ ହେବୁ। କିନ୍ତୁ ଯଦି ଜିଲ୍ଲା ନେଇ ଦେବେ ସରକାର, ତାହେଲେ ସରକାରଙ୍କ ଯେତେବେଳେ ଅଚଳ ହେବା, ଟିଟିଲାଗଡ଼ ସବୁ ବନ୍ଦ ହେଇଯିବା, ସେତେବେଳେ ସେଥିଲାଗି ସେମାନେ ଦାୟୀ ରହିବେ।
ଟିଟିଲାଗଡ଼ରୁ କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।